ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବୁଲିବା ପାଇଁ ଆସିଛୁ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ପଥରଗଡ଼ ଗାଁକୁ। ଅଲରେଡ଼ି ଆମେ ବାହାରିକି ପଳେଇ ଆସିଲୁଣି। ଏବେ ତାଳଚେର କ୍ରସ୍ କରିକି ପାଲଲହଡ଼ା ରାସ୍ତାରେ ଯାଉଛୁ। ନମସ୍କାର ବନ୍ଧୁଗଣ, ଆଜି ଆମ ସହିତ ମିଷ୍ଟର ସାନୁବାବୁ ଆସିଛନ୍ତି, ଯିଏକି ଆମ ଚ୍ୟାନେଲର କ୍ୟାମେରା ପର୍ସନ୍। ତାଙ୍କ ସହିତ ଆମେ ଆଜି ପଳେଇ ଆସିଛୁ। ତାଙ୍କ ସହିତ ଆଜି ଆମେ ପଳେଇ ଆସିଛୁ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ପଥରଗଡ଼ ଗାଁରେ। ଏଇଠୁ ଷ୍ଟାର୍ଟ ହେଉଛି ପଥରଗଡ଼ ଗାଁ। ତ ଏଇ ଗାଁରେ ଗୋଟେ ଫୁଟିଲିଙ୍ଗ ମନ୍ଦିର ଅଛି, ଶିବ ମନ୍ଦିର। ସେଇ ମନ୍ଦିରକୁ ଆଜି ଆମେ କଭର କରିବା ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା ସେଇ ମନ୍ଦିରକୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ପଥରଗଡ଼ ଗାଁର ସେ ଫୁଟିଲିଙ୍ଗ ମନ୍ଦିର, ଶିବ ମନ୍ଦିର। ସେ ଏଇ ମନ୍ଦିରକୁ ଆସିବା ପାଇଁ ପାଖାପାଖି ଦୁଇଟା ରାସ୍ତା ଅଛି, ଆଉ ଏଇ ଗୋଟେ ରାସ୍ତା ଅଛି ସିଡ଼ିରେ। ସେଇ ରାସ୍ତାରେ ଆମେ ଯାଇପାରିଥାନ୍ତୁ, କିନ୍ତୁ ସିଡ଼ିରେ ଯିବାର ମଜା କିଛି ଅଲଗା। ବୃଷଭଙ୍କୁ ଏମିତି ସିଡ଼ି ତଳେ ଛାଡ଼ି ଦିଆହେଇଛି। ଆଉ ଦେଖିପାରୁଥିବେ ମନ୍ଦିର ସିଢ଼ି ବହୁତ ପୁରୁଣା, ଆଉ ବର୍ଷା ପାଣି ଲାଗିକି ପତ୍ର ଫତ୍ର ପଡ଼ିକି ପୁରା ମଇଳା ହେଇକି ଅଛି। ଏଥିପ୍ରତି ଗାଁ ଲୋକ ଟିକେ ଦୃଷ୍ଟି ଦେବା କଥା, କିନ୍ତୁ କିଛି ବି ସେମିତି କିଛି ନାହିଁ, ଲାଗୁନି କିଛି। ଦେଖିବା ମନ୍ଦିର ଗଲା ପରେ ଜଣାପଡ଼ିବ କେମିତି କ'ଣ ମନ୍ଦିର। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି। ସାନ ବାବୁ ବହୁତ ପୂର୍ବେ ଆସିଥିଲେ, ପାଖାପାଖି କେତେ ବର୍ଷ ହେବ?
ଏ 3-4 ବର୍ଷ।
3-4 ବର୍ଷ ପୂର୍ବେ ବୋଲବମ୍ ସମୟରେ ଆସିଥିଲେ।
ବୋଲବମ୍ ସମୟରେ।
ତ ମୋତେ ଲାଗୁଛି ସେଇ ପୂଜା ସମୟରେ ହିଁ ମନ୍ଦିରକୁ ବୋଧେ ଟିକେ ସଫା କରାହେଉଛି।
ଏଇଠି ବହୁତ ଲୋକ ହୁଅନ୍ତି ବୋଲବମ୍ ସମୟରେ, ବହୁତ ଲୋକ ଅଛନ୍ତି।
ଯେହେତୁ ଫୁଟିଲିଙ୍ଗ ମନ୍ଦିର, ବହୁତ ଲୋକ ହୁଅନ୍ତି, କିନ୍ତୁ ଏତିକି ଯେ ସଫାସୁତୁରା ନାହିଁ ମନ୍ଦିର। ଦେଖାଯାଉ। ଆରେ ବାহ, ବହୁତ ବଢ଼ିଆ ଜାଗା ତ। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ସିଢ଼ି ବେଶୀ ନଥିଲା, ସିଢ଼ି ଅଳ୍ପ ଥିଲା।
ବୋଲବମ୍ ସମୟରେ ମାନେ ପୁରା ଭିଡ଼ ପ୍ରବଳ।
ମାଙ୍କଡ଼ ପ୍ରବଳ ଅଛନ୍ତି ଏଠି।
ଡେଭଲପମେଣ୍ଟ ପାଇଁ କିଛି କେମିତି ଏପର୍ଯ୍ୟନ୍ତ ହେଇନି, ଯାହା ଯେମିତି ହେଇଛି 3-4 ବର୍ଷ ତଳେ ଯେମିତି ଥିଲା ପାଖାପାଖି ସେମିତି ହିଁ ଅଛି। ତାପରେ ଗଭର୍ଣ୍ଣମେଣ୍ଟ କିଛି ସହାୟତା କରୁନି ବୋଲି ମୁଁ ଶୁଣିଲି।
ନାଇଁ, ଗଭର୍ଣ୍ଣମେଣ୍ଟ ହାତକୁ ଯାଇନି, ଯାହା ପ୍ରାଇଭେଟ୍ ମନ୍ଦିର, ଇଏ ଭକ୍ତଙ୍କ ଦ୍ୱାରା ଏଇ ଅନୁଷ୍ଠାନ ଯାହା ଯେମିତି ଚାଲିଛି ଆଉ।
ଆଚ୍ଛା, କେତେଟା ପଞ୍ଚାୟତକୁ ନେଇକି ଆପଣଙ୍କ ଗାଁ?
3ଟା ପଞ୍ଚାୟତର ଏଇ ଅନୁଷ୍ଠାନ।
3ଟା ପଞ୍ଚାୟତର?
ମାଣିକମରା, ବସଲେଇ, ଆଖୁଆପାଳ।
ଓହୋ, ତ ଗାଁ ଲୋକମାନେ ସମସ୍ତେ ମିଶିକି ଏ ମନ୍ଦିର
ମନ୍ଦିର ତିଆରି କରି ବାବା ଥିଲାବେଳେ ମନ୍ଦିର ଆରମ୍ଭ ହେଇଛି ଆଉ।
ଆଚ୍ଛା ଆଚ୍ଛା।
ଗୋପବନ୍ଧୁ ଦାସ ବାବା, ବଡ଼ ବାବା।
ସେବେଠୁ ସେମିତି ଅଛି, ଯାହା ଗାଁ ଲୋକଙ୍କ ସାହାଯ୍ୟରେ ଯେତିକି ଯାହା ହେଇପାରିଲା ସେତିକି ହେଇଛି।
ଚାଲିଛି ଆଉ, ହୁଁ।
ଏଠି କ'ଣ କ'ଣ ସବୁ ପୂଜା ପର୍ବ ସବୁ ହୁଏ ଏଠି?
ଏଠି ମାଘ ମାସରେ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ, ଆଉ ବହୁତ ଭକ୍ତ ବି ଏଠିକି ଆସନ୍ତି। 3 ଦିନ କାଳ ଅହରାତ୍ର ଯଜ୍ଞ ହୁଏ, ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି, ଭକ୍ତମାନେ ପ୍ରାୟ ଏଠିକି ଆସନ୍ତି। ଆଉ ଶ୍ରାବଣ ମାସରେ ଭକ୍ତମାନଙ୍କର ବୋଲବମ୍ ପିଲା ଭକ୍ତମାନଙ୍କର ସମାଗମ ବଢ଼େ ଏଠି, ଆଉ ଜାଗର ବ୍ରତ ପାଳନ କରାହୁଏ। ଏମିତି ସବୁ ସଂକ୍ରାନ୍ତି ସୋମବାର ଏମିତି ଭକ୍ତମାନେ ଆସିକି ଦର୍ଶନ ବାର୍ଶନ କରିକି ଯାଆନ୍ତି ଆଉ।
ଯେହେତୁ ଇଏ ଫୁଟିଲିଙ୍ଗ ମନ୍ଦିର, ତ ଏଠି ବୋଲବମରେ ଅଧିକ ଭକ୍ତ ହେଉଥିବେ?
ହୁଅନ୍ତି, ବୋଲବମରେ ଅଧିକ ଭକ୍ତ ହୁଅନ୍ତି। 2 ବର୍ଷ ହେଲା କରୋନା ଯୋଗୁଁ ବୋଲବମ ଭକ୍ତ ଆଉ ଆସୁନାହାନ୍ତି, ଆଉ ମନ୍ଦିର ବନ୍ଦ ରହୁଛି ଆଉ।
ଯେହେତୁ ଇଏ ହେଲା ପଥରଗଡ଼ର ଫୁଟିଲିଙ୍ଗ ମନ୍ଦିର, ପାହାଡ଼ ଉପରେ ଅବସ୍ଥିତ, ତ ଏଠି ବହୁତ ସାରା ଭକ୍ତ ଆସନ୍ତି ଶ୍ରାବଣ ମାସରେ, ବୋଲବମ ଭକ୍ତ। ଆଉ ଏଇ ମନ୍ଦିର ଉପରେ ଆହୁରି ଜଗନ୍ନାଥ ମନ୍ଦିର ଅଛି, ସେଇ ମନ୍ଦିରକୁ ଯିବା ଦେଖିବା। ଆଉ ଏଇ ମନ୍ଦିର ଡେଭଲପମେଣ୍ଟ ହେଇନି ଏପର୍ଯ୍ୟନ୍ତ, ବହୁତ ସାରା କାମ ବାକି ଅଛି। ଏଥିପାଇଁକି ଇଏ ଗଭର୍ଣ୍ଣମେଣ୍ଟ ୟାକୁ ନେଇନି। ଆଉ ଯେତିକି ଯାହା ବି ଆପଣ ଦେଖୁଛନ୍ତି ସବୁ 3ଟା ପଞ୍ଚାୟତର ଗ୍ରାମବାସୀମାନେ ମିଶିକି ଏତିକି କାମ କରୁଛନ୍ତି। ଯାହା ହଉ ଏତିକି ବି କାମ ହେଇଛି, କାରଣ ଅନ୍ୟ ମାନେ ଗୋଟେ ଗୋଟେ ଗାଁ ଅଛି ଏତିକି ବି ଡେଭଲପମେଣ୍ଟ ହେଇପାରୁନି। ତ ଯାହା ହଉ ବହୁତ କିଛି ହେଇଛି ଗ୍ରାମବାସୀଙ୍କ ମିଳିତ ପାଇଁ। ଆଉ ଚାଲନ୍ତୁ ଯିବା ଦେଖିବା ଜଗନ୍ନାଥ ମନ୍ଦିର। ତ କ'ଣ ଏଇଠି ନନା ଅସୁବିଧା ଅଛି ଆପଣଙ୍କର ଏଇଠି?
ଏଇଟା ମନ୍ଦିର ଏଠି ବର୍ଷା ହେଲେ ଗଳୁଛି, ଠାକୁରଙ୍କର ରୋଷେଇ ଘର ଟିକେ ଠିକ୍ରେ ନାହିଁ, ଆଉ ମାଙ୍କଡ଼ ଆଜବେଷ୍ଟ ଘର ଭାଙ୍ଗି ଭୁଙ୍ଗା ଦେଉଛନ୍ତି, ଠିକ୍ରେ ମୁଁ ଭୋଗ ରାନ୍ଧି ପାରୁନି। ଆଉ ଭକ୍ତମାନେ ଆସିଲେ ବି ଟିକେ ପାଣି ଫାଣିର ଗୋଡ଼ ହାତ ଧୁଆଁ ଧୁଆଁ ପାଇଁ ଟିକେ ଅସୁବିଧା ଭୋଗ କରୁଛନ୍ତି।
ଟ୍ୟାପ୍ ବି ଭାଙ୍ଗି ଯାଇଛି?
ହଁ, ମାଙ୍କଡ଼ ଭାଙ୍ଗି ଦେଇଛନ୍ତି।
ମାଙ୍କଡ଼ ଭାଙ୍ଗି
ଆଉ ପାଣି ସୁବିଧା ନାହିଁ, ମନ୍ଦିର ଟିକେ ଭାଙ୍ଗି ରୁଜି ଗଲାଣି, ମୁଖଶାଳା ବି ଭାଙ୍ଗି ଗଲାଣି, ରୋଷେଇ ଘର ଠାକୁରଙ୍କର ନାହିଁ, ଏଇସବୁ ଅସୁବିଧା ଅଛି ଆଉ ମନ୍ଦିରର। ଆଉ
ଏ ମନ୍ଦିର କେମିତି କ'ଣ ପ୍ରତିଷ୍ଠା ହେଲା?
ଠାକୁର ଆଗ ଥିଲେ ବେଲଗଛ ମୂଳେ, ତାପରେ ବାବା ଜଣେ ଆସିକିରି, ବ୍ରହ୍ମପୁରରୁ ବାବା ଆସିଲେ।
କୋଉଠୁ ସେ ବାବା ଆସିଲେ?
ସେ ଧରମପୁର କୁଶଳେଶ୍ୱର ଶିବ ମନ୍ଦିରରେ 10 ମାସ ରହିଲେ। ତାଙ୍କୁ ହେଇଠି ସ୍ୱପ୍ନ ଦୋଷ ହେଲା ଭଗବାନ ଶିବଙ୍କର ଯେ ପଥର ହିଡ଼କୁ ଯା। ଏଠିକି ଆସିଲା ପରେ ସବୁ ସେ ମନ୍ଦିର ରାସ୍ତାଘାଟ ତାଙ୍କ ଅମଳରେ ସବୁ ହେଇଛି ଆଉ।
ଆଉ ସେ ଯେଉଁ ଆଶ୍ରମ କହୁଛନ୍ତି ସେ କେବେଠୁ ଅଛି?
ଆଶ୍ରମ ବାବା 1993ରେ ଆସିକିରି ପ୍ରତିଷ୍ଠା କଲେ ଆଉ।
1993ରୁ? ପାଖାପାଖି 28-29 ବର୍ଷ ହେଇଗଲା।
ବାବା 28 ବର୍ଷ ଜୀବନ ଯାପନ କଲେ, ତାପରେ ଦେହତ୍ୟାଗ କଲେ।
ଏଇଠି ବି ଦେହତ୍ୟାଗ କଲେ।
ହୁଁ।
ଏଠି ଭକ୍ତମାନଙ୍କର ଗୋଟେ ଆଶା ଅଛି ଯେ, ଭରସା ଅଛି ଯେ ଏଇ କଳ୍ପବଟରେ ବା ବରଗଛରେ ଗୁଆ ବାନ୍ଧିଲେ ସେମାନଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ତ ଇଏ କେତେ ଦୂର ସତ କେତେ ଦୂର ମିଛ ଆମେ ତ ଜାଣିନୁ, କିନ୍ତୁ ଲୋକଙ୍କର ସେଇ ଆଶା ଭରସା ଅଛି। ଆଉ ନନା ବି କହୁଥିଲେ।
ତ କେବେ ଯଦି ଆସିବେ, ନିହାତି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଗୁଆ ବାନ୍ଧିକି ଯିବେ। ମନ୍ଦିରର ପଛ ପାଖରେ ଅଛି ଆଶ୍ରମ, ଯେଉଁଠି ଆମର ନନା ରହୁଛନ୍ତି। ସେ ଆସୁଛନ୍ତି ପାଖାପାଖି 7-8 କିଲୋମିଟର ଦୂରରୁ, ଆଉ ସକାଳେ ଆସୁଛନ୍ତି, ପାଖାପାଖି ସନ୍ଧ୍ୟା ହେଲେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି। ଆଉ ସେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏଇ ଆଶ୍ରମରେ ସେ ବାବୁ ନନା ରହୁଛନ୍ତି। ତ ଚାଲନ୍ତୁ ଯିବା ସେଇ ଆଶ୍ରମକୁ ଟିକେ ଦେଖିବା। କ'ଣ କହିଲେ?
ଶୁକ।
ଆପଣଙ୍କର?
ନା।
ଆଜ୍ଞା।
ଚନ୍ଦ୍ରମଣି ବେହେରା।
ଆପଣଙ୍କ ଘର ଏଇଠି ବୋଧେ?
ହଁ, ଏଇଠି ଗେଙ୍ଗୁଟିଆ।
ଗେଙ୍ଗୁଟିଆ।
ଆଜ୍ଞା।
ଆପଣଙ୍କର?
ଆମର ପର୍ଜଙ୍ଗ।
ପର୍ଜଙ୍ଗରେ। ଆପଣ ଏଇଠି କେତେ ବର୍ଷ ହେଲା ଅଛନ୍ତି?
ମୋର ଏଠି 5 ବର୍ଷ ହେଲା ରହିଲିଣି।
5 ବର୍ଷ ହେଇଗଲା ଆଡ଼େ ଅଛନ୍ତି। ଆଚ୍ଛା, ଆଉ ଆପଣ ଆସିବା ପୂର୍ବରୁ ଏ ମନ୍ଦିର କେମିତି କ'ଣ ଥିଲା, ଏବେ କେମିତି କ'ଣ ସୁଧୁରିଛି ନା ନାହିଁ?
ଏବେ ଆଉ କ'ଣ ସୁଧୁରିଛି, ଯାହା କେବଳ ଚଳି ଘର ଚଳିଛି ବୋଲି ଏବେ ମାଗି ଯାଚିକିନା ଏମଏଲଏ ମାନଙ୍କୁ କହି କହିନା କିଛି 2 ବଖରା ଘରଟା କରାହେଇଛି।
ଆଜ୍ଞା।
ଏଇ ବର୍ଷ ହେଇଛି।
ଆଜ୍ଞା, ହଁ, ଦେଖୁଥିଲୁ ଏବେ।
ହଁ, ଏବେ ସବୁ କରାହେଇଛି। ଆଉ ତ ରୋଷେଇ ଘର ବି ଏଠା କିଛି ଏପର୍ଯ୍ୟନ୍ତ ଏଇ ଘର ହେଇପାରୁନି। ଏଇଟା ରୋଷେଇ ଘର ଜାଗାଟା ବି ପାହାଡ଼କୁ ଲାଗିଛି, ଧସକା ପଡ଼ିଛି ମାଟି ଭିତରେ ଭିତରେ, ଆପଣ ଦେଖିବେ ଜାଗା ନିଜେ, ବୁଝିଲେ କି? ଏମିତି ଅସୁବିଧା ସବୁ ପଡ଼ୁଛି, ସବୁ ଅସୁବିଧା ହେଉଛି। ଠାକୁରଙ୍କର ସବୁବେଳେ ଆମର ଅଖଣ୍ଡ ଦୁଇଟା ଏଠି ଲାଗିଛି, ଅଖଣ୍ଡ ଦୁଇଟା ଆମର ଘିଅ ଲାଗୁଛି। ଆଜି ସକାଳେ ଘିଅ କିଲୋଟେ ପକେଇଲେ ପୁଣି କାଲି ସକାଳେ କିଲୋଟେ ଘିଅ ପଡ଼ିବ।
ଆଚ୍ଛା, ଆପଣଙ୍କର ଏଠି ଗାଁ ଯେଉଁ ଅଛି 3ଟା ପଞ୍ଚାୟତ?
ଆଚ୍ଛା, ତିନିଟା ପଞ୍ଚାୟତରୁ ଗ୍ରାମବାସୀ ମିଶିକି କିଛି ସାହାଯ୍ୟ ସହଯୋଗ କରନ୍ତି ନା ନାହିଁ?
ସେମିତି କିଛି ଯେତେବେଳେ ଆସିବେ
ପଞ୍ଚାୟତ ମାଗଣ ହୁଏ।
ମାଗଣ ହୁଏ।
ଗାଁ ଭୂଇଁ ଯାଇ ମାଗଣ ବାବା ନିଜେ କରନ୍ତି।
ମାଗଣ କରନ୍ତି।
ଆଗ ଥିଲେ ଗୋପବନ୍ଧୁ ବାବୁ ବାବା, ସେ 20-25 ବର୍ଷ କାଳ ରହି ଏ ମଠକୁ ମାଗ ଯାଚନ କରି ଏଇ ଜାଗା ଟିକେ ଉନ୍ନତି କରିଛନ୍ତି। ଆଗରୁ ଯେଉଁ ବାବା ଥିଲେ ଏ ଖୁମ୍ପୁଡ଼ି ଛୁମ୍ପୁଡ଼ିରେ ରହିଥିଲେ, ଆଉ ଏବେ ବର୍ତ୍ତମାନ ଏହା ମାଗି ଯାଚିକିନି ଏଇ ଯେଉଁ ଅନୁଷ୍ଠାନ ଆଉ ଅଖଣ୍ଡ ବି ଅହରହ ଆଜ୍ଞା ନାଗିଛି, ହରିନାମ ନାଗୁଛି, ଅହରହ ଚାଲିଛି।
କରାହେଇଛି। ମୁଁ ଆମ
ପ୍ରମୁଖ କାମ ମାଗଣ ହେଉଛି, ପ୍ରତ୍ୟେକ ଗାଁ ଗାଁ ଯାଇ ମାଗଣ ହୁଏ। ଯଜ୍ଞ ଯେତେବେଳେ ଆଜ୍ଞା ହୁଏ 3-4 ଦିନ, ସେ ଆଜ୍ଞା ମାଘ ମାସରେ ମାଗଣ ହୁଏ।
ମାଘ ମାସ ମାଗଣ ପ୍ରତ୍ୟେକ ଗାଁରେ ମଗା ହବ।
ପ୍ରତ୍ୟେକ ଗାଁ ଗାଁ ଯାଇ ଭିକ ମାଗିଲା ସେଇ ଆଶୀର୍ବାଦରୁ, ଲୋକଙ୍କ ଆଶୀର୍ବାଦରୁ ଏଇଟା କାମ
କାର୍ଡ ବି ଦିଆହବ। ଆପଣ ବି ଯଦି ନମ୍ବର ତମର ଅଛି ତମ ପଠେଇ ଦିଆ କାର୍ଡ।
ଏଠିକି ବି ଯିଏ ଆଇଲେ ହୁଣ୍ଡି ଅଛି, ଯିଏ ଆଇଲେ ବି କିଛି ସାହାଯ୍ୟ କରି ସେମାନେ ହୁଣ୍ଡିରେ ଦେଇକିନି ଯାଉଛନ୍ତି।
ଯାଆନ୍ତି ଆଉ।
ଏମିତି।
ଆଚ୍ଛା, ମାଗଣଟା ପ୍ରତି ବର୍ଷ ହୁଏ ନା?
ପ୍ରତ୍ୟେକ ବର୍ଷ, ହଁ।
ପ୍ରତ୍ୟେକ ବର୍ଷ।
ଥରେ ହୁଏ।
ହଁ।
ବର୍ଷକୁ ଥରେ।
ମାଘ ମାସରେ ଯଜ୍ଞଟା ହୁଏ ଆଉ।
ମାଘ ମାସଟା
ସେ ଯଜ୍ଞ ପାଇଁ ମାଗଣ।
ମାଗଣ ହୁଏ, ଯଜ୍ଞ ପାଇଁ ହୁଏ। ଆଉ ଏଇ ଯେଉଁ ଚଳିବା ପାଇଁ ବି ଚାଉଳ ଫାଉଳ ଭଲ ମନ୍ଦ ଲୋକଙ୍କୁ ମାଗଣ ଯାଚନ କରି ଚଳା ହେଉଛି।
ଚଳା ହଉଛି ଆଉ ସବୁଆଡ଼େ ସବୁଆଡ଼େ ଆଉ ସମସ୍ତଙ୍କୁ ଆଉ।
ସରକାର ଅବଦାନ ସେମିତି କିଛି
ସରକାର ଏମିତି ଅବଦାନ କିଛି ନାହିଁ।
ନାହିଁ।
ଯୋଗାଯୋଗ ଟିକେ
ଗ୍ରାମ ପଞ୍ଚାୟତର ଗ୍ରାମବାସୀ ମିଶିକି ଯାହା ଯେତିକି
ହଁ, ଚାଲିଛି। ହଁ, ଏଇଭଳି ଆଉ ତିନି ଚାରିଟା ପଞ୍ଚାୟତର ଲୋକ ଚାଲିଛି ଆଜ୍ଞା।
ଆମେ ଆସିକି ପହଞ୍ଚି ଯାଇଥିଲୁ ପଥରଗଡ଼ ଗାଁର ସେଇ ଫୁଟିଲିଙ୍ଗ ଶିବ ମନ୍ଦିରରେ। ଆଉ ବୁଲାବୁଲି କଲୁ, ଦର୍ଶନ କଲୁ ଠାକୁରଙ୍କର, ଜଗନ୍ନାଥଙ୍କର ଆଉ ଶିବ ଠାକୁରଙ୍କର। ଆଉ ଆଶ୍ରମ ବି ଦେଖିଲୁ ଯେଉଁଠି ବାବା ରହୁଛନ୍ତି, ନନା ରହୁଛନ୍ତି। ଆଉ ଏଠି ତ ଇଏ ଯେହେତୁ ପ୍ରାଇଭେଟ୍ ଗାଁ ଲୋକଙ୍କର ମନ୍ଦିର, ସେଥିପାଇଁ ବହୁତ କିଛି ଆହୁରି ଡେଭଲପମେଣ୍ଟ ହେବା ବାକି ଅଛି। କିନ୍ତୁ ବହୁତ କିଛି ଅଛି, କିନ୍ତୁ ଟିକେ ରକ୍ଷଣାବେକ୍ଷଣ ନାହିଁ, ଯେଉଁଥିପାଇଁ କି ମାନେ ଇଏ ବହୁତ ଅପରିଷ୍କାର ହେଇକି ପଡ଼ିଛି। ଆଉ ତାଙ୍କର ଯେଉଁ ବେଶୀ ଦୁଃଖ ଲାଗିଲା, ଯେଉଁଟା ତାଙ୍କର ରୋଷେଇ ଗୃହ ଯେଉଁଟା ହେଇଛି, ଯେଉଁଠି ପ୍ରସାଦ ପାଇଁ ଯେଉଁଟା ଭଗବାନଙ୍କ ପାଖରେ ଯେଉଁଟା ପ୍ରସାଦ ଲାଗୁଛି, ସେ ପ୍ରସାଦ ଯେଉଁଠି ମାନେ ରନ୍ଧା ହେଉଛି, ସେଇ ଯେଉଁ ଘରଟା ମାନେ ପାହାଡ଼କୁ କଟା ହେଇକି ସେଇ ଘର ତିଆରି ହେଇଛି। ଆଉ ଖରା ଦିନରେ ତ କଷ୍ଟମଷ୍ଟେ ଚଳି ଯାଉଛନ୍ତି, କିନ୍ତୁ ବର୍ଷା ଦିନରେ ବହୁତ ହଇରାଣ ଅସୁବିଧା ପାଉଛନ୍ତି ବାବାମାନେ। ଆଉ କାରଣ ପାହାଡ଼ରୁ ଯେତେବେଳେ ବର୍ଷା ପାଣିଟା ଝରିକି ଆସୁଛି, ସେ ଡାଇରେକ୍ଟ ସେଇ ରୋଷେଇ ଘରେ ହିଁ ପଶୁଛି, ତ ବହୁତ ହଇରାଣ ହେଉଛନ୍ତି। ତ ଯଦି ଗ୍ରାମବାସୀମାନେ ଟିକେ ମିଶିକି ଏଇଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ତ ମୋତେ ଲାଗୁଛି ବହୁତ ଭଲ ହୁଅନ୍ତା। କାରଣ ଏଇଟା ଅନ୍ୟ କାହାର ନୁହେଁ, ଆପଣଙ୍କ ଗାଁର ମନ୍ଦିର, ଆମ ମନ୍ଦିର। ତ ନିହାତି ଆମେ ଏଥିପ୍ରତି ଟିକେ ଦୃଷ୍ଟି ଦେବା କଥା। ତ ଯଦି ଆମେ ଏଥିପ୍ରତି ଦୃଷ୍ଟି ଦେବା, ତାହେଲେ ନିହାତି ଏ ମନ୍ଦିର ଆହୁରି ଭଲ ହେଇପାରିବ, ବହୁତ ଡେଭଲପମେଣ୍ଟ କରିପାରିବ। ଯେହେତୁ ଏ ଫୁଟିଲିଙ୍ଗ, ତ ମାନେ ବୋଲବମ୍ ପାଇଁ ବହୁତ ସାରା ଭକ୍ତ ଆସୁଛନ୍ତି ଦର୍ଶନ ପାଇଁ, ସେମାନଙ୍କର ଆହୁରି ସେମାନେ ଆହୁରି ଆକୃଷ୍ଟ ହେବେ ମନ୍ଦିର ପ୍ରତି। ଆଉ ତାପରେ ଯେତେ ସବୁ ଆସୁଛନ୍ତି ବୁଲିବା ପାଇଁ ବି, ସମସ୍ତେ ବି ଆଉ ଟିକେ ଆକୃଷ୍ଟ ହେବେ ଏଠି ଆସିବା ପାଇଁ, ବୁଲିବା ପାଇଁ। ଆଉ ଏଇ ଜାଗା ଯେହେତୁ ଅଛି ଜଙ୍ଗଲ ଭିତରେ, ପାହାଡ଼ ଉପରେ ଅଛି, ଯେକୌଣସି ଟେନସନ୍ରେ ବି ଲୋକ ଥିଲେ ଆପଣ ଏଇ ମନ୍ଦିରକୁ ଆସିକି ଏଇ ପରିବେଶରେ ବେଶୀ ନାହିଁ ଅଧଘଣ୍ଟେ ଘଣ୍ଟାଏ ମାତ୍ର ଯଦି ଟିକେ ମାନେ ବୁଲାବୁଲି କରିବେ, ବସିବେ, ନିହାତି ଆପଣଙ୍କୁ ଟିକେ ବହୁତ ଫ୍ରି ଲାଗିବ, ଯେଉଁଟାକି ମୁଁ ଏବେ ଫିଲ୍ କରୁଛି। ଏଠି ବହୁତ ମାନେ ଶାନ୍ତି ଲାଗୁଛି, ପୁରା ଶାନ୍ତ ପରିବେଶ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଠିକାର ପବନ ବି ସେ ବହୁତ ବଢ଼ିଆ, ମାନେ ଆମର ଯେମିତି ଇଣ୍ଡଷ୍ଟ୍ରିଆଲ ଏରିଆରେ ସେପଟେ ବିଷାକ୍ତ ପବନ, ପୁରା ଡଷ୍ଟ, ଏପଟେ ସେମିତି କିଛି ବି ନାହିଁ। ବହୁତ ବଢ଼ିଆ ଲାଗୁଛି ଏରିଆ। ତ ଏଇ ଜାଗାକୁ ଆପଣ ନିହାତି ଆସନ୍ତୁ ଆଉ କିଛି କିଛି ଆପଣଙ୍କର ଯେତିକି ଆପଣ ସାହାଯ୍ୟ ସହଯୋଗ କରିପାରିବେ, ସେତିକି ସାହାଯ୍ୟ ସହଯୋଗ କରନ୍ତୁ, ଯେଉଁଥିପାଇଁ କି ମନ୍ଦିର ଆଉ ଟିକେ ଡେଭଲପମେଣ୍ଟ ହେଇପାରିବ। କାରଣ ଇଏ ଆମର କିମ୍ବା ଆପଣଙ୍କର ମନ୍ଦିର ନୁହେଁ, ଏଇ ମନ୍ଦିର ହେଲା ଆମ ସମସ୍ତଙ୍କର। ତ ଠିକ୍ ଅଛି, ଆମେ ଏଇ ଜାଗା ବୁଲିଲୁ, ବହୁତ ବଢ଼ିଆ ଲାଗିଲା ମନ୍ଦିର। ଆଶା କରୁଛି ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ।
ମୁଁ ଦେଖୁଛି ଯେ ବହୁତ ସାରା ଲୋକ ଦେଖୁଛନ୍ତି ଆମ ଭିଡ଼ିଓ, କିନ୍ତୁ ଟିକେ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି, କମେଣ୍ଟ ବି କିଛି ଦେଉନାହାନ୍ତି। ଆପଣଙ୍କର ଏଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ଇନ୍ସପାୟାର କରିବ ଯଦି ଆପଣ ଏସବୁ କରିବେ। ତ ଆଶା କରୁଛି ଏଇ ଭିଡ଼ିଓରେ ଆପଣ ଟିକେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ ଆଉ ଗୋଟେ ମନ୍ଦିର, ଆଉ ଗୋଟେ ଜାଗାରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।